ଆଫ୍ରିକା ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ମିଳିଲା ବହୁତ ବଡ଼ ଖୁସିର ଖବର। କ୍ରିକେଟ ଫ୍ୟାନ୍ସଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ସୁପର ୮ ପ୍ରଥମ ମୁକାବିଲା ଆଜି ଖେଳିବ। ଦେଖିବାକୁ ଗଲେ ଆଜି ଦକ୍ଷିଣ ଆଫ୍ରିକାକୁ ଭେଟିବ ଅହମ୍ମଦାବାଦ ଷ୍ଟାଡିୟମରେ। ଆଜିର ମ୍ୟାଚ୍ ହାଇ ଭୋଲ୍ଟେଜ୍ ହେବ। ଦେଖିବାକୁ ଗଲେ ଆଜିର ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରୁ ଖେଳ ଆରମ୍ଭ ହେବ। ଆଜିର ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି ହେବ, କାହିଁକିନା ନକଆଉଟ୍ ମ୍ୟାଚ୍ ଏହି ସୁପର ୮ରେ ସମସ୍ତ ମୁକାବିଲା। ତେବେ ଆଜିର ମ୍ୟାଚ୍ରେ କେମିତି ରହିବ ସୂର୍ଯ୍ୟର ରଣନୀତି ଏବଂ କେଉଁ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ? ଦେଖିବାକୁ ଗଲେ ଦକ୍ଷିଣ ଆଫ୍ରିକା ଦଳର ମେରୁଦଣ୍ଡ ବୋଲର ମାର୍କୋ ଜାନସନ୍ ଆହତ ହୋଇଥିବାରୁ ସେ ଖେଳି ନପାରନ୍ତି ଏବଂ ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର, କାହିଁକିନା ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିବେ ଏବଂ ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ମଧ୍ୟ ବୋଲିଂ କରିବେ। ଦେଖିବାକୁ ଗଲେ ଅଭିଷେକ ଶର୍ମାଙ୍କ ଉପରେ ନଜର ରହିବ, କାହିଁକିନା ସେ ଲଗାତାର ଭାବେ ଫ୍ଲପ୍ ସାବ୍ୟସ୍ତ ହେଉଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଶ୍ରୀଲଙ୍କାରେ ଟି20 ବିଶ୍ୱକପ୍ 2024 ଆୟୋଜିତ ହେଉଥିବା ବେଳେ ଦେଖିବାକୁ ଗଲେ ଆଜି ଭାରତର ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ସୁପର ୮ ମ୍ୟାଚ୍ର ପ୍ରଥମ ରାଉଣ୍ଡ ଖେଳାଯିବ। ଦେଖିବାକୁ ଗଲେ ଏହି ମ୍ୟାଚ୍ରେ ଭାରତର ଓପନିଂ ଯୋଡ଼ି ଏବଂ କେମିତି ରହିବ ପ୍ଲେଇଂ 11, ସେ ବିଷୟରେ ଟିକେ ଜାଣିବା। ଦେଖିବାକୁ ଗଲେ ଓପନିଂ କରି ନଜର ଆସିବେ, ପୁଣି ଥରେ କମ୍ବ୍ୟାକ୍ କରିବେ ଅଭିଷେକ ଶର୍ମା, ଇଶାନ କିଶାନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା। ଏହି ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟସେନା। ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ କେମିତି ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ, ତାହା ସମୟ କହିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।